ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଏବେ ଏବେ ଆସିଲା ବହୁତ ହି ବଡ଼ ଗୋଟିଏ ଅପଡେଟ୍। ସରକାର କଲେ ବଡ଼ ଘୋଷଣା, ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର। ତେବେ କ'ଣ ରହିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଜାରି ରଖିଛନ୍ତି। ଏହିପରି ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହି ଯୋଜନା ଅନୁଯାୟୀ ହିତାଧିକାରୀ କୃଷକଙ୍କୁ 60 ବର୍ଷ ପରେ ପେନସନ ଭାବରେ ୩୦୦୦ ଟଙ୍କା ଦିଆଯିବ। ଏହା ଏକ ସ୍ୱେଚ୍ଛାକୃତ ଏବଂ ଅବଦାନ ଆଧାରିତ ପେନସନ ଯୋଜନା। ଏହି ଯୋଜନାରେ ଆପଣଙ୍କୁ ପ୍ରତି ମାସରେ ମାତ୍ର 55ରୁ 200 ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏ ଯୋଜନାର ଲାଭ କିଏ ପାଇବେ। 18ରୁ 20 ବର୍ଷ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଲାଭ ପାଇପାରିବେ। ଏଥିରେ ବୟସ ଅନୁଯାୟୀ ପ୍ରତି ମାସରେ ପେନସନ ଦିଆଯିବ। ଏହି ଯୋଜନା ଅଧୀନରେ 60 ବର୍ଷ ବୟସରେ ଆପଣ ପ୍ରତି ମାସରେ 3000 କିମ୍ବା ବାର୍ଷିକ 36,000 ଟଙ୍କା ପେନସନ ପାଇବେ। ଏଥିପାଇଁ ଜଣେ ପ୍ରତି ମାସରେ 55ରୁ 200 ଟଙ୍କା ଯୋଗଦାନ କରିବାକୁ ପଡ଼ିବ। ଯଦି ଆପଣମାନେ ଏଇମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିଦେବେ। କାହିଁକି ଫ୍ରେଣ୍ଡସ୍, ଯେତେବେଳେ ମୁଁ ନୂଆ ନୂଆ ଅପଡେଟ୍ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ୟୁଟ୍ୟୁବରେ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେତେବେଳେ ୟୁଟ୍ୟୁବରେ ଅପଲୋଡ଼ କରିବି, ତ ଫାଷ୍ଟ ନୋଟିଫିକେସନ୍ ଆପଣମାନେ ପାଇଯିବେ, ଫାଷ୍ଟ ଅପଡେଟ୍ ଆପଣମାନେ ପାଇଯାଇପାରିବେ। ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।